ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 303 ଆଉ ମୃତ୍ୟୁ 4। WWE ସୁପରଷ୍ଟାର ତଥା ପୂର୍ବତନ ଆଇସି ଚାମ୍ପିୟନ ଲ୍ୟୁକ୍ ହାର୍ପରଙ୍କ ପରଲୋକ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 41 ବର୍ଷ ବୟସ ହୋଇଥିଲା। ଆମେରିକା ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ବିଶ୍ୱରେ ଶ୍ରେଷ୍ଠ ବୈଜ୍ଞାନିକ ତାଲିକାରେ ଶିକ୍ଷା ଓ ଅନୁସନ୍ଧାନର ଚାରି ଜଣ ବିଶିଷ୍ଟ ବୈଜ୍ଞାନିକ ନାମ ସ୍ଥାନ ପାଇଛି। ପ୍ରଫେସର ଗୌତମ ରଥ, ମନୋଜ କୁମାର ନାୟକ, ସତ୍ୟରଞ୍ଜନ ମିଶ୍ର ଏବଂ ଦେବବ୍ରତ ପ୍ରଧାନଙ୍କ ନାମ ଏହି ତାଲିକାରେ ସ୍ଥାନ ପାଇଥିବାରୁ ଅନେକ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କର ଶୁଭେଚ୍ଛୁ। ଆସନ୍ତା ଗଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେବାକୁ ଦିଲ୍ଲୀ ଆସିଥିବା ଭାରତୀୟ ସେନାର 150 ସୈନିକ କରୋନା ପଜିଟିଭ। କୋଭିଡ ନିୟମ ପାଳନ ପୂର୍ବକ ଆସନ୍ତାକାଲିଠାରୁ ଭଦ୍ରକ ଜିଲ୍ଲା ଆରଡ଼ିର ପ୍ରସିଦ୍ଧ ଆଖଣ୍ଡଳମଣି ମନ୍ଦିର ଖୋଲିବ। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ଆଜିଠାରୁ ଆରମ୍ଭ ହେଲା 62ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ପୋଲିସ ଡିଜି ଏହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଆରକ୍ଷୀ ଅଧୀକ୍ଷକ, ସଶସ୍ତ୍ର ବାଟାଲିୟନର କମାଣ୍ଡାଣ୍ଟ, ରେଞ୍ଜ ଆଇଜି ଏବଂ ଡିଆଇଜି, ଭିଜିଲାନ୍ସ, ଜେଲ୍ ଏବଂ ଗୃହ ନିର୍ମାଣ ଓ କଲ୍ୟାଣ ନିଗମର ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଥିବା କଥା ସୂଚନା ମିଳିଛି। ସମ୍ମିଳନୀରେ ଆଇନ ଶୃଙ୍ଖଳା, ମାଓ ମୁକାବିଲା, ଡିଜିଟାଲ ଅଫିସ କାର୍ଯ୍ୟକ୍ଷମ କରିବା, ସଡ଼କ ନିରାପତ୍ତା ଏସବୁ ଉପରେ ଗୁରୁତର ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। Chief of Defence Staff General Bipin Rawat ଏହି ଭର୍ଚୁଆଲ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ବ୍ରହ୍ମପୁରର ସବିତା ଦିଲ୍ଲୀ ଫ୍ୟାସନ ଶୋରେ ପୁରସ୍କୃତ। ଗତ 21 ତାରିଖ ଠାରୁ 23 ତାରିଖ ମଧ୍ୟରେ ନୋଏଡାରେ ଆୟୋଜିତ ଏକ ଫ୍ୟାସନ ଶୋରେ ସବିତା ମାହାଙ୍କୁଡ଼ ଯୋଗଦେଇ ଶୋର ଦୁଇଟି କ୍ୟାଟେଗୋରୀରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଭିନ୍ନ ମହଲରୁ ଶୁଭେଚ୍ଛାର ବାର୍ତ୍ତା। ନୟାଗଡ଼ ଯଦୁପୁରରେ ନନ୍ଦିଘୋଷ ଟିଭି ସାମ୍ବାଦିକ ଏବଂ କ୍ୟାମେରାମ୍ୟାନଙ୍କୁ ହୋଇଥିବା ଆକ୍ରମଣର ନିନ୍ଦା କଲା OUWJ Ganjam ଜିଲ୍ଲା ୟୁନିଟ୍। ୟୁନିଟ୍ର ସଭାପତି ଡାକ୍ତର ହୃଷିକେଶ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ସାମ୍ବାଦିକଙ୍କୁ ଆକ୍ରମଣ ନେଇ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସୁରକ୍ଷା ବିଲ୍ ପାରିତ କରିବା ପାଇଁ ଦାବି କରିଛନ୍ତି। ବୈଠକରେ ଖ୍ରୀଷ୍ଟମାସ ଉପଲକ୍ଷେ ଶୁଭେଚ୍ଛା ଓ ଅଭିନନ୍ଦନ ବାର୍ତ୍ତା ଆଦାନ ପ୍ରଦାନ କରାଯାଇଥିଲା। ୟୁନିଟ୍ର ଉପସଭାପତି ସଚିଦାନନ୍ଦ ନାୟକ, ବିଚିତ୍ରାନନ୍ଦ ମୁନି, ସମ୍ପାଦକ ରାଜେଶ କୁମାର ପଟ୍ଟନାୟକ, ସହ ସମ୍ପାଦକ ହରେକୃଷ୍ଣ ମହାନ୍ତି, କାର୍ଯ୍ୟକାରୀ ସଦସ୍ୟ ଲୋକନାଥ ମହାରଣା, ଡି ପରଶୁରାମ ଏବଂ କୋଷାଧ୍ୟକ୍ଷ ରାମପ୍ରସାଦ ସାମଲ ପ୍ରଭୃତି ବୈଠକରେ ଅଂଶଗ୍ରହଣ କରିଥିଲେ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅଞ୍ଚଳର ଲକ୍ଷ୍ମୀପୁର ଗାଁରେ ହୋଇଥିବା ଅର୍ଚ୍ଚନା ନାୟକଙ୍କର ହତ୍ୟାକାଣ୍ଡ ଘଟଣାରେ ସମ୍ପୃକ୍ତ ଥିବା ତିନି ଜଣ ହତ୍ୟାକାରୀଙ୍କୁ ସୋରଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ହୋଇଥିବା ସୁନା ଦୋକାନରୁ ଚୋରି ଘଟଣାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଉଭୟ କେଶବ ଜୁଏଲର ଏବଂ ବିନୋଦ ଜୁଏଲରରେ ହୋଇଥିବା ଚୋରି ଘଟଣାରେ ସମ୍ପୃକ୍ତ ଥିବା କଥା ସୂଚନା ମିଳିଛି। ସାଉଥକୋ ୟୁଟିଲିଟିରେ କାର୍ଯ୍ୟରତ ମିଟର ରିଡରମାନଙ୍କୁ କାର୍ଯ୍ୟରୁ ବହିଷ୍କାର ପ୍ରତିବାଦରେ ଜିଲ୍ଲା ଶ୍ରମ ଅଧିକାରୀ ଛତ୍ରପୁର ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଗଲା। ଠିକାଦାରମାନଙ୍କ ଜରିଆରେ କାର୍ଯ୍ୟ କରୁଥିବା ଏହି ମିଟର ରିଡରମାନେ ଲଗାତାର ଭାବେ ନିଷ୍ଠାପର କାର୍ଯ୍ୟ କରିଆସୁଥିଲେ ସୁଦ୍ଧା ଏହି ଠିକା କାମର ଠିକାଦାର ବଦଳି ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଆକ୍ରୋଶମୂଳକ ଭାବେ କିଛି ମିଟର ରିଡରଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିବାରୁ ବେଗୁନିଆପଡ଼ା, ପୁରୁଷୋତ୍ତମପୁର ଏବଂ କୋଦଳା ସବଡିଭିଜନର ଶତାଧିକ ମିଟର ରିଡର ଏହି ସ୍ମାରକପତ୍ର ପ୍ରଦାନ କରିଥିବା କଥା ସୂଚନା ମିଳିଛି। ପ୍ରିୟ ଦର୍ଶକ ବୃନ୍ଦ, ଆମ ସମ୍ରାଟ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ୟୁଟ୍ୟୁବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ। ବହୁ ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ଏବଂ ଟ୍ୱିଟରରେ ଆମକୁ ଲାଇକ୍ କରନ୍ତୁ ଆଉ ଫଲୋ କରନ୍ତୁ। ନମସ୍କାର।